କେମିତି ଦେଖୁଛନ୍ତି ଏ ନିର୍ବାଚନକୁ ବର୍ତ୍ତମାନ?
ଏଇ ନିର୍ବାଚନଟା ଏଇଟା ତ ଧରିଦିଅନ୍ତୁ ଉପନିର୍ବାଚନ ହେଇଗଲା। ଆମ ସ୍ୱର୍ଗତ ନବକିଶୋର ଦାସ, ଯିଏକି ଏଇ ଅଞ୍ଚଳ ପାଇଁ ଏବଂ ଅଞ୍ଚଳବାସୀଙ୍କ ପାଇଁ ଜଣେ ଅତି ଗରିବ ଲୋକମାନଙ୍କର ବନ୍ଧୁ ଥିଲେ, ସାଥୀ ଥିଲେ। ଆଉ ସେ ଝାରସୁଗୁଡ଼ାବାସୀଙ୍କ ପାଇଁ ଯେଉଁ କାମ ଆରମ୍ଭ କରିଥିଲେ, ସେଇଟା ହୁଏତ କିଛି ପୂରଣ ହେଇଛି, କିଛି ବାକି ଅଛି। ସେଇ ବାକି କାମଟା ଆମର ତାଙ୍କର ଝିଅଙ୍କୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥରକ ଟିକେଟ୍ ଦେଇଛନ୍ତି। ତାଙ୍କର ଆଶା ବିଶ୍ୱାସ ଯେତେବେଳେ ଅଛି, ନବୀନ ପଟ୍ଟନାୟକ ଯାହାକୁ ଆଶା କରିକି ଟିକେଟ୍ ଦେଇଛନ୍ତି, ଆମର ଅଞ୍ଚଳବାସୀ ଆହୁରି ବେଶୀ ଆଶା କରିଛୁ ଯେ ଦୀପାଳିଙ୍କ ଠାରୁ ଆମେ ସବୁକିଛି ପାଇପାରିବୁ। ଏବଂ ବାପାଙ୍କର ଯେଉଁ ମାନେ ଅଧୁରା ସ୍ୱପ୍ନ ଥିଲା, ଯେଉଁ କାମ ସେ କରିକିରି ଅଧାପନ୍ତରିଆ ହେଇକି ରହିଛି, ସେଇଟା ସେ ନିଶ୍ଚୟ ପୂରଣ କରିବେ। ଆଉ ଗୋଟେ କଥା ହେଲା ଯେ କଂଗ୍ରେସକୁ ଦେଲେ କ'ଣ ହେବ ଆଉ ବିଜେପିକୁ ଭୋଟ ଦେଲେ କ'ଣ ହେବ? ତାଙ୍କର ତ ସରକାର ନାହିଁ। ଯେଉଁ ସରକାର ଓଡ଼ିଶାରେ ବର୍ତ୍ତମାନ ଅଛି, ବିଜେଡ଼ି ସରକାର, ତାଙ୍କ ସାଥିରେ ଯଦି ଆମେ ରହିବୁ ତାହେଲେ ଆମର କିଛି କାମ ହେବ। ଏବଂ ସରକାରୀ ଦଳରେ ଥିଲେ ଯିଏ ଯେତେ କାମ କହୁଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଲୋକ, ସେ ହେଉଛନ୍ତି ବିକାଶ ପାଇଁ ତାଙ୍କର ସବୁବେଳେ ମୁଣ୍ଡ ରହିଛି ଏବଂ ଏଇ ଅଞ୍ଚଳର ବିକାଶ କରିବା ପାଇଁ ସେ ଦୀପାଳିକୁ ଟିକେଟ୍ ଦେଇଛନ୍ତି। ଆମେ ମଧ୍ୟ ଆଶା ବିଶ୍ୱାସ ରଖିଛୁ। ଆଉ ନବ ଦାସ ଆମର ଏଇ ଅଞ୍ଚଳରେ ଯେତିକି କାମ କରିଯାଇଛନ୍ତି, ତାଙ୍କୁ କେହି ଭୁଲିବେ ନାହିଁ। ଆଉ ଆଜ୍ଞା, ଗୋଟେ ଜିନିଷ କହିବି ମୁଁ ଯେ ଲୋକ ଧନ ସମ୍ପତ୍ତି, ସୁନା ରୂପା, ଗାଡ଼ି ଘୋଡ଼ା ବହୁତ କିଛି କମେଇକିରି ଅଛନ୍, କିନ୍ତୁ ଗୋଟେ ଜିନିଷ, ଯିଏ ପ୍ରକୃତିରେ ଲୋକମାନଙ୍କର ସେବା କରିକିରି କିଛି କାମ କରିବ, ତାର ଯେଉଁ ନାମଟା ସବୁଆଡ଼େ ପ୍ରଚାର ହେବ, ସେଇଟା ହେଉଛି ପ୍ରକୃତ ସେ କାମ କରିଥିଲେ ଏବଂ ତାଙ୍କର ପ୍ରଶଂସା ସମସ୍ତେ କରିବେ। ସେଥିପାଇଁ ଆଜି ନବ ଦାସ ସାରା ଛୋଟରୁ ବଡ଼ ସମସ୍ତଙ୍କ ମୁଖରେ ପ୍ରଶଂସାର ପାତ୍ର ହେଇକି ରହିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଉପରେ ଥାଇକରି ବି ଦେଖିବେ ଯେ ତାଙ୍କର ଝିଅ ଦୀପାଳିଙ୍କୁ ଏଇ ଅଞ୍ଚଳବାସୀ କେତେ ମାର୍ଜିନରେ ଜିତେଇବେ, ତାର କଳନା ବର୍ତ୍ତମାନ କରି ହେଉନାହିଁ। ଏବଂ ଦୀପାଳି ଜିତିକିରି ଆସିଲେ ଏଇ ଅଞ୍ଚଳର ଅଧିକରୁ ଅଧିକ ଉନ୍ନତି ହେବ, ଏଇଟା ଆମର ଆଶା ଏବଂ ବିଶ୍ୱାସ ଅଛି। ଏତିକି କହିବି।
ସାର୍ କହୁଛନ୍ତି ଯେ ଏବେ ବି ନବ ଦାସଙ୍କ ଅନ୍ତେ ବି ତାଙ୍କ ଝିଅ ଦୀପାଲି ଦାସଙ୍କ ଉପରେ ଭରସା ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ ଅଧିକ ଭରସା ଅଛି, କାରଣ ନବୀନ ପଟ୍ଟନାୟକ ସେ ଆସ୍ଥା ପ୍ରକଟ କରିଛନ୍ତି ନବ ଦାସଙ୍କ ପରିବାର ଉପରେ ଯେ।